ଉର୍ମି, ଇଏ କ'ଣ? ତମେ ରୋଷେଇ ନ କରିକି ଏଠି କ'ଣ ବସିଛ?
ତମେ ତ ଆଜିକୁ 5 ଦିନ ହେଲାଣି ଘରକୁ କିଛି ବି ଟିକେ ଆଣିନା। ଘରେ ତେଲ ନାହିଁ କି ଲୁଣ ନାହିଁ, ରୋଷେଇ କେମିତି କରିବି? ତାପରେ ବି ତମକୁ କହିଥିଲି ତେଲ ନେଇକି ଆସିବାକୁ, ତମେ ଆଣିଛ?
ଆଜି ଯୋଉଠିକି କାମକୁ ଯାଇଥିଲି ତା ପାଖରୁ ହିଁ ଆସୁଛି। ସିଏ କହିଲେ କି ତୁ 2 ଦିନ ପରେ ପଇସା ପାଇବୁ। ମୁଁ କହିଛି ମୋ ଘରେ ବହୁତ ଅସୁବିଧା ହେଉଛି, ହେଲେ ସେ ଜମା ଶୁଣିଲେନି। କହିଲେ ତୁ ଆଗରୁ ପଇସା ନେଇଥିଲୁ, ଏବେ ତୋତେ ପଇସା ଦେବିନି, ଯାହା ପଇସା ଦେମି ତୋ କାମ ସରିଲେ।
ତାମାନେ ଏସବୁ ଯୋଉ ଭଜା କରିବାକୁ ଆଣିଛି ସେ ଆଉ ହବନି?
ନା, ଏସବୁ ନେଇକି ରଖିଦିଅ। ଏମିତିରେ ବି ମତେ କାହିଁ ଆଜି ଆଉ ଭୋକ ଲାଗୁନି। ଯାଅ, ଏସବୁ ନେଇକି ଘରେ ରଖିଦବ। ଆରେ, ଇଏ କ'ଣ ହବ?
ଶୁଣ, ଏ ଛଅ ତିଅଣ ନ ଭଜା ଆମ ଭାଗ୍ୟରେ ତ ନାହିଁ। ଏମିତିରେ ବି ଏ ଲଙ୍କା ରସୁଣ ଦଳାରେ ଲୋକେ କ'ଣ ଶାନ୍ତି ହଉନାହାନ୍ତି? ମୁଁ ଠିକ୍ ଜାଣିଛି, ଘରେ କିଛି ନାହିଁ ବୋଲି ନ ଖାଇବା ପାଇଁ ତମେ ବାହାନା କରୁଛ। ଦେଖ, ତମେ ଯଦି ନ ଖାଇବ ମୁଁ ବି ଖାଇବିନି। ବୁଝ ଟିକେ, ରାତିରେ ଖାଲି ପେଟରେ ଶୁଅନ୍ତିନି।